ମୋବାଇଲ ଟାୱାର ବସାଇବା ପାଇଁ ଆପଣଙ୍କ ପାଖକୁ ଆସୁଛି ଫୋନ୍, ତେବେ ସାବଧାନ ଓ ସତର୍କ ରୁହନ୍ତୁ। କାହିଁକିନା ଜମି ବା ଛାତ ଉପରେ ରିଲାଏନ୍ସ ଜିଓ ଟାୱାର ବସାଇବା ପାଇଁ କାମ କରୁଛି ଏକ ବିରାଟ ରାକେଟ୍। ଜିଓ ଟାୱାର କରାଇଦେବା ନାଁରେ ଏମାନେ ଜଣେ ଜଣେ ହେଉଛନ୍ତି ଠକ। ଏଭଳି ଏକ ଠକ କମ୍ପାନୀର କର୍ମଚାରୀଙ୍କୁ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏହା ପୂର୍ବରୁ ମୁଖ୍ୟ କାର୍ପଟଦାର ଅଭିଯୁକ୍ତ ଅଭୟ ତିୱାରୀକୁ ପଶ୍ଚିମବଙ୍ଗରୁ ଗିରଫ କରିସାରିଛି କମିଶନରେଟ୍ ପୋଲିସ। ଏହା ସହ ମୁଖ୍ୟ ଅଭିଯୁକ୍ତର ଶଳା ଓ ସଢ଼ୁଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏଥିସହ ଦୁଇଟି ଲ୍ୟାପଟପ୍, ଏକାଧିକ passbook, ATM card, SIM card, chequebook ଏବଂ ଗୋଟିଏ ଫର୍ଚୁନର କାରକୁ ଜବତ କରିଛି କଟକ ପୋଲିସ। କମିଶନରଙ୍କ ସୂଚନା ଅନୁଯାୟୀ, ବାଲେଶ୍ୱର ସୋର ଅଞ୍ଚଳର ଏଭଳି ଠକେଇର ଶିକାର ହୋଇଥିବା ଜଗତପୁର ଥାନାରେ ଏତଲା ଦେଇଥିଲେ। ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କୁ କମ୍ପାନୀ ତରଫରୁ ଲୋଭନୀୟ ଅଫର ଦେଖାଯାଇଥିଲେ ମୁଖ୍ୟ ଅଭିଯୁକ୍ତ ଅଭୟ ତିୱାରୀ। ଆଉ ପର୍ଯ୍ୟାୟକ୍ରମେ 39 ଲକ୍ଷ ଟଙ୍କା କମ୍ପାନୀ ଆକାଉଣ୍ଟରେ ଡିପୋଜିଟ୍ କରାଇଥିଲେ। ଆଉ ପରେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। କମିଶନରେଟ୍ ପୋଲିସ ଏତଲା ପାଇବା ପରେ ଏକ ସ୍ପେଶାଲ ସାଇବର ଏକ୍ସପର୍ଟ ଟିମ୍ ଏହି ଘଟଣାର ତଦନ୍ତ କରୁଥିବା ବେଳେ କୋଲକାତାରେ ଥିବା କାର୍ଯ୍ୟାଳୟ ଉପରେ ରେଡ୍ କରି ଗିରଫ କରିଥିଲା କଟକ ପୋଲିସ।
ଗୋଟେ ବଡ଼ ଟିମ୍ ଗଠନ କରାଯାଇଥିଲା, ଯେଉଁଠି ତିନି ଜଣ ଆଇଆଇସି, ଆମର ଏସିପି ଶ୍ରୀଯୁକ୍ତ ଅମରେନ୍ଦ୍ର ପଣ୍ଡା, ଏସିପି ସ୍ପେଶାଲ ସ୍କ୍ୱାଡ୍ ଅଜୟ ଦାସ, ଏ ସମସ୍ତଙ୍କୁ ଗୋଟେ ମାନେ ଏକାଠି କରି ଟିମ୍ଟେ କରାଯାଇଥିଲା। ଏବଂ ଏ ଟିମ୍ କଲିକତା ଏଇ ଯେଉଁ ତଦନ୍ତ କରି ଏ ଏଣ୍ଟାୟାର ଠକେଇର ର୍ୟାକେଟ୍ କଲିକତାରେ ଅଛି ବୋଲି ଜାଣି କଲିକତା ଯାଇଥିଲେ ଏବଂ ଏ ଟୋଟାଲ ର୍ୟାକେଟ୍ର ମୁଖ୍ୟ ଯିଏ ଅଭୟ ତିୱାରୀ ବୋଲି ଜାଣିପାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଥିଲୁ ଯେ ଅଭୟ ତିୱାରୀଙ୍କୁ କଲିକତା ପୁଲିସ ଗୋଟେ ସାଇବର ଠକେଇରେ ଗିରଫ କରିଛି ଓ ସିଏ ଜେଲରେ ଅଛନ୍ତି। ଏବଂ ତାଙ୍କୁ ଯେଉଁ ମେନ୍ ସହାୟକ କରିଥିଲେ ଯେଉଁ ଦୁଇ ଜଣ, ଅନିଲେଶ ଆନନ୍ଦ ଓ ଅଙ୍କିତ ରାୟ, ତାଙ୍କୁ କଟକ ପୁଲିସ ଗିରଫ କରିଥିଲା। ଏହି ଗିରଫ ସମୟରେ ଆମେ ଯେଉଁ ବିଭିନ୍ନ ସ୍ଥାନରେ ରେଡ୍ କରି ଜାଣିପାରିଥିଲୁ, ଯେଉଁ ତାଙ୍କର ମୁଖ୍ୟ କାର୍ପଟଦାର ଯିଏ ଅଭୟ ତିୱାରୀ, ତାଙ୍କର ଆଠଟା ପାଖାପାଖି ଅଫିସକୁ ବିଭିନ୍ନ ଜାଗାରେ ସିଲ୍ କରାଯାଇଥିଲା, ସିଜ୍ କରାଯାଇଥିଲା। ଜଣାପଡ଼ିଥିଲା ଏଇ ଯେଉଁ ଠକେଇ ମନି ପ୍ରଚୁର ପରିମାଣରେ ଅଛି, ସେଥିରେ ସେମାନେ ବିଭିନ୍ନ ଜିନିଷ କିଣିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, କଲିକତାରେ ଗୋଟେ ଅଫିସ ଚାଲିଥିଲା, ଯେଉଁଠିକି ପ୍ରପର ଅଫିସରେ କଲ୍ ସେଣ୍ଟର ଥିଲା, ବିଭିନ୍ନ ବିଭାଗ ଥିଲା, ବିଭିନ୍ନ ବିଭାଗରେ ବିଭିନ୍ନ କର୍ମଚାରୀ କାମ କରୁଥିଲେ ଏବଂ ବିଭିନ୍ନ ସମୟରେ ଏଇ କର୍ମଚାରୀମାନେ ଲୋକଙ୍କୁ ପ୍ରଲୋଭନ ଦେଖେଇ ମୁଁ ଅମୁକ କମ୍ପାନୀର ଅମୁକ ହେଡ୍, ଆକାଉଣ୍ଟ ହେଡ୍ କହୁଛି, ଏକ୍ଜିକ୍ୟୁସନ୍ ହେଡ୍ କହୁଛି ବୋଲି କହି ତାଙ୍କୁ ମିଛରେ ମିଛ ବାହାନା ଦେଖେଇ ତାଙ୍କୁ ଠକୁଥିଲେ।
ମାଷ୍ଟରମାଇଣ୍ଡ ଅଭୟ ତିୱାରୀ କୋଲକାତାର 250 ଜଣ କର୍ମଚାରୀଙ୍କୁ ରଖି ଏହି ଅପରେସନ ଚଳାଉଥିଲା। ଉଦ୍ଦେଶ୍ୟ ଥିଲା ଜମି ମାଲିକଙ୍କ ଜମି ବା ବିଲ୍ଡିଂରେ ଜିଓ ଟାୱାର ବସାଇବା ବାହାନା କରି ଲୋକଙ୍କୁ ଠକିବା। କୋଲକାତା ଅଫିସରେ ମଧ୍ୟ ଏକ କଲ୍ ସେଣ୍ଟର ଖୋଲିଥିଲା ଅଭୟ ତିୱାରୀ। ଏଥିସହ ବିଭିନ୍ନ ରାଜ୍ୟରେ ଛଅରୁ ସାତଟି ବ୍ରାଞ୍ଚ ଅଫିସ କରିଥିଲା। ଆଉ ସମସ୍ତଙ୍କୁ ଫୋନ୍ କରି ଜିଓ ଟାୱାର ବସାଇବା ବାହାନା କରି ଲକ୍ଷାଧିକ ଟଙ୍କା ଲୁଟୁଥିଲା। ରେଡ୍ ସମୟରେ ନଗଦ 25,70,300 ଟଙ୍କା ଜବତ କରିଥିଲା ପୋଲିସ।
ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କଲା ପରେ ସର୍ବମୋଟ 25,70,300 ଟଙ୍କା ଆମେ ରେସ୍କ୍ୟୁ କରିବାରେ ଏଇ ଯେଉଁ କଟକ ପୁଲିସ ସଫଳ ହେଇଥିଲା ଏବଂ ଏଇ 25,70,000 ଟଙ୍କା ଯେଉଁ ଭିକ୍ଟିମ୍ ଶ୍ରୀଯୁକ୍ତ ସାହୁଙ୍କ ଆକାଉଣ୍ଟକୁ ଫେରି ଯାଇଥିଲା। ଏଇ କ୍ରାଇମ୍ର ଯେଉଁ ପ୍ରୋସିଡ୍ ହିସାବରେ ଗୋଟେ ଫର୍ଚୁନର କାରକୁ ବି କଟକ ପୋଲିସ ଜବତ କରିଛି। ତା ସାଙ୍ଗେ ସାଙ୍ଗେ ତିନିଟା ମୋବାଇଲ ଫୋନ୍, ଚାରିଟା ପ୍ରି ଆକ୍ଟିଭେଟେଡ୍ ସିମ୍, ଦୁଇଟା ଲ୍ୟାପଟପ୍, ପାଞ୍ଚଟା ଏଟିଏମ୍ କାର୍ଡ଼, ସାତଟା ଚେକବୁକ୍ ଏବଂ 15ଟା ପାସବୁକ୍କୁ ଜବତ କରିଛି।
ଅଭିଯୁକ୍ତ ଅଭୟ ନାଁରେ ପୂର୍ବରୁ କୋଲକାତାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଆଉ ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ପୂର୍ବରୁ କଟକରେ ମଧ୍ୟ ଠକେଇ ମାମଲା ରହିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।